Action. କ୍ରିଂ କ୍ରିଂ।
ହ୍ୟାଲୋ।
ହ୍ୟାଲୋ, ନତାଶାକୁ ଫୋନ୍ ଦିଅ। ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି। ତମେ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ବୁଝିପାରିଲୁ କି କହୁଛି?
ଲକଡାଉନ ଭିତରେ କେତେବେଳେ ନତାଶାର ମ୍ୟାରେଜ କରିସାରିଲେଣି?
କଣ ବିଶ୍ୱାସ ହଉନି? ଆ ଏଇଠିକି ଦେଖିବା। ଆ ଶୁଣେ, ଆଉ ଥରେ ବି ଏଇ ନମ୍ବରକୁ ଫୋନ କରିବୁନି। ଆଉ ଯଦି କରିଥାଉ, ତୋ ଭିଣେଇର ଶଳା ବିଧା ଖାଇବୁ।
ସରି। Ready, ready.
Daddy, ଆରେ ଡାଡି, ତମେ ବୁଝିପାରୁନ କି ମୁଁ କଣ କହୁଛି? ପ୍ଲିଜ।
ହ୍ୟାଲୋ, ପଇସା ରେଡି ହେଲା?
10 ଲକ୍ଷ ହେଇପାରିଲା, ଏତିକିରେ ଚଳେଇ ଦିଅ, ମୋ ଝିଅକୁ ଛାଡ଼ି ଦିଅ।
10 ଲକ୍ଷ ଟଙ୍କା। ଶୁଣ, 10 ଲକ୍ଷ ଟଙ୍କାରେ ତମ ଝିଅର ଆଙ୍ଗୁଳି ବି ତମକୁ ମିଳିବନି।
ମାଉଜର ପିସ୍ତଲ।
ସେଟା ନେଇ ଗଲୁ ତୁ। ଏ ଲାଇଟ୍ ଆମେ ବହୁତ ଦେଖିଲୁ, ଯା ନେଇକି ଯା। ଅରିଜିନାଲ ଆଣ, ଡୁପ୍ଲିକେଟ୍ ୟୁଜ୍ କରାଯିବ ତୁ ନେ, କରୋନା ହବ, ନେଇ ଏ ବନ୍ଧୁଘରେ କରୋନା ହବ।
ଭାଙ୍ଗି ଯାଇଛି ଦେଖୁନ।
ସେଟା ନା ଲଗେଇଦବ, ସେଲୋ ଟେପ୍ ଲଗେଇଦବ।
ଆରେ ସେ ବି ସେ ଭିଡ଼ିଓ କରିଦେଲି, ସେ ଦେଖେଇବେ ଆମେ ଖେଳଣା ୟୁଜ୍ କରୁଛୁ।
ଏଟା ଫର୍ଷ୍ଟ ଦିନ ଆଜି ବ୍ଲେଣ୍ଡ ହେବାକୁ ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଦେନ୍ ଏତେ ଦିନ ଧରିକି ମୁଁ ଯେତିକି ସ୍କ୍ରିପ୍ଟ ଭିତରେ ପଶି ପଶି ଆସିଥିଲି, ସେଇ ଜିନିଷଟା ଆସ୍ତେ ଆସ୍ତେ ବାହାରୁଛି। ଅବଭିୟସଲି ପିନୁ ଦାଦା ଆମ ଡିରେକ୍ଟର ଯିଏ, ତାଙ୍କ ମୁଣ୍ଡରେ ଜିନିଷଟା ଅଛି, ତ ସେଇଟାକୁ ସେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଦିନ ପରେ ଆଉ ଟିକେ ବ୍ଲେଣ୍ଡ ଇନ୍ ହେଇଯିବ, ଆଉ ଟିକେ ବେଟର୍ ରେଜଲ୍ଟସ୍ ବାହାରିବ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, because ବହୁତ ଦିନ ପରେ ଗୋଟେ ସତରେ ପ୍ରୟାସ ହେଇଛି। ଜଣେ ଯିଏ ନିଜେ ଲେଖିଛନ୍ତି କାହାଣୀଟାକୁ, ସିଏ ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଏବେ ଯେମିତି କଣ୍ଡିସନ୍ ଅଛି ଇଣ୍ଡଷ୍ଟ୍ରିର, ତ ମୋତେ ଲାଗୁଛି this movie will ମାନେ bring in some changes, hopefully. ଷ୍ଟୋରିଟା ବେସିକାଲି ମାନେ ବେଶୀ ରିଭିଲ୍ ତ କରିହେବନି ଏବିକା, କିନ୍ତୁ ଏତିକି ଯେ ଏବେ ଯେଉଁ ନୂଆ ଏବିକା ଯେଉଁ କରେଣ୍ଟଲି ଯେଉଁ ଟପିକ୍ ଚାଲିଛି, ଯେଉଁ ଏଇ କୋଭିଡ଼-19 ଯୋଗୁଁ ଯେଉଁ ମାନେ ମାଇଗ୍ରେସନ୍ ହେଉଛି ଲୋକମାନଙ୍କର, ମାନେ ଘରୁ ଆସିପାରୁନାହାନ୍ତି, ହଇରାଣ ହେଉଛନ୍ତି। ତ ଏମିତି ଗୋଟେ ସିଚୁଏସନ୍ରେ ଗୋଟେ ଗରିବ ଲେବର କ୍ଲାସ୍ ପିଲାର କାହାଣୀ, ତାର ଦୁଃଖ, ତାର ଷ୍ଟ୍ରଗଲ୍ ବଞ୍ଚିବା ପାଇଁ କ'ଣ କ'ଣ ସେ ଫେସ୍ କରୁଛି, ଏଇଟାକୁ ମିଶେଇକି କାହାଣୀଟି ହେଇଛି।
ଏବେ ସୁଦ୍ଧା ବି ହଲ୍ ଖୋଲିନି, କେତେ ଦୂର ସକ୍ସେସ୍ ହେବ ବୋଲି ଆଶା କରୁଛନ୍ତି?
ଯେମିତିକି ମୁଁ କହିଲି, ଆଶା ଅଛି, we are hopeful. ଆଉ ଆମେ ତ ମାନେ ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛୁ, ତ ଏଇଟା କରିବା ତ ଆମ କାମ, କାମ ତ କେବେ ବି ରହିପାରିବନି। ଆଉ ଆଶା କରୁଛି ଯେ ଜଲ୍ଦି ହଲ୍ ଖୋଲିଯାଉ ଆଉ ସମସ୍ତେ ବଡ଼ ସ୍କ୍ରିନ୍ରେ ଏଇଟାକୁ ଦେଖିପାରନ୍ତୁ।
ନମସ୍କାର। ଆଜି ମୁହୂର୍ତ୍ତ ହେଇଛି, ଆଜି ସୁଟିଂ ଆମର ଷ୍ଟାର୍ଟ ହେଇଯାଇଛି। ଲଗାମ ମୁଭିର ନାଁ ହେଇଛି ଲଗାମ। ଡିରେକ୍ସନରେ ଅଛନ୍ତି ପିନୁ ସର୍ ଅଛନ୍ତି। ଆଣ୍ଡ ଆମ ଷ୍ଟାର କାଷ୍ଟଟା, ଲାଇକ୍ ଆମ ଟିମ୍ଟା ବହୁତ ଭଲ। ବବି ସର୍ ଅଛନ୍ତି, ହର ଭାଇ ଅଛନ୍ତି, ଅମ୍ଳାନ ଅଛି। ସୋ ଆମେ ଆଶା କରୁଛୁ କି ଯେତେ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରିଛୁ ଆଣ୍ଡ ସୁଟିଂ କରିଛୁ, ସେତିକି ହିଁ ମଜା ଆପଣମାନଙ୍କୁ ଲାଗିବ ଯେବେ ଆପଣ ଏଇ ମୁଭିଟାକୁ ଦେଖିବେ। ଯଦି କନସେପ୍ଟଟା, ଷ୍ଟୋରି ଲାଇନ୍ଟା କହିବି, ତାହେଲେ ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀ।
କୁ ନେଇକି ଆସିଛୁ। ତା ଭିତରେ ମାନେ ଏତେ ଇଣ୍ଟେନ୍ସ ଷ୍ଟୋରି ଭିତରେ, ଏତେ ଯେଉଁ ସିରିୟସ୍ ଷ୍ଟୋରି ଭିତରେ ବି ଏଣ୍ଟରଟେନମେଣ୍ଟ ରହିଛି, କମେଡ଼ି ରହିଛି, ମସ୍ତି ରହିଛି। ସୋ I Hope କି ଏଇ ଏଣ୍ଟରଟେନମେଣ୍ଟ ଯେଉଁଟାକି ଆପଣଙ୍କୁ ନିହାତି ଦରକାର ଥିଲା ଏଇ ପ୍ୟାଣ୍ଡେମିକ୍ ପରେ, ସେଇଟା ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ।
ଆଜି ଲଗାମ ଫିଲ୍ମର ସୁଟିଂ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନ। ଏ ଫିଲ୍ମର ଷ୍ଟୋରି, ଡାଇଲଗ୍ ମୁଁ ନିଜେ ଲେଖିଛି ଆଉ ପ୍ରଡ୍ୟୁସର ବି ମୁଁ ନିଜେ। ଏଥିରେ ତମନ୍ନା ଆଉ ଅମ୍ଳାନ ଅଭିନୟ କରୁଛନ୍ତି। ଏଭଳି ଷ୍ଟୋରି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆଗରୁ କେବେ ହେଇନି। ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ଏ ଷ୍ଟୋରି। ମୁଁ ଆଶା ରଖିଛି ଏ ନିଶ୍ଚୟ ସଫଳତା ପାଇବ ଏବଂ ଆମେମାନେ ଏଇ ଫିଲ୍ମକୁ ଆଗାମୀ ଦଶହରା ଭିତରେ ରିଲିଜ୍ କରିବୁ।
କ'ଣ କ୍ୟାରେକ୍ଟର ରହିଛି?
ମୋ କ୍ୟାରେକ୍ଟର ଅଛି ନେଗେଟିଭ୍ କ୍ୟାରେକ୍ଟର। ଏଥିରେ ମୁଁ ପ୍ରଥମ ଥର ପିନୁଙ୍କ ସାଙ୍ଗରେ କାମ କରୁଛି, ତାଙ୍କ ନିର୍ଦ୍ଦେଶନାରେ କାମ କରୁଛି। ପିନୁଙ୍କ ସାଙ୍ଗରେ ମୁଁ ଆଗରୁ ବହୁତ କାମ କରିଛି ଯେତେବେଳେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମୋର ପିନୁଙ୍କର ଡାଇରେକ୍ସନ୍ ମୋତେ ବହୁତ ଭଲ ଲାଗେ ଆଗରୁ, ଆଉ ମୋର ଇଚ୍ଛା ଥିଲା କରିବା ପାଇଁ। ଯାହା ହଉ ଏତେ ବର୍ଷ ପରେ ସେ ଡାକିଲେ କାମ କରିବା ପାଇଁ, କରୁଛି, ବହୁତ ଖୁସି ଲାଗୁଛି। ଏବଂ ଆମର ଯିଏ ପ୍ରଯୋଜକ ଅଛନ୍ତି ଏଥିରେ, ଯିଏ ନିଜେ ବି ରାଇଟର, ଷ୍ଟୋରି କିଛି ଲେଖିଛନ୍ତି, ଗୋଟେ ଅଲଗା ପ୍ରକାର ଷ୍ଟୋରି ଲେଖିଛନ୍ତି। ଯାହା ଚାଲିଛି ବର୍ତ୍ତମାନ କରୋନା ପ୍ୟାଣ୍ଡେମିକ୍ରେ ସିଚୁଏସନ୍, ଯେଉଁ ଲାଷ୍ଟ ଇୟର୍ ଯେମିତି ଥିଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ଲୋକମାନେ ଆସି ବାହାରୁ ରହୁଥିଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ ଆସିଲା ପରେ ତାଙ୍କର ସେଠି କ'ଣ ହେଉଥିଲା, ଏସବୁ ନେଇକି କାହାଣୀଟି ବଢ଼ିଆ ସେ ଲେଖିଛନ୍ତି। କାହାଣୀଟି ମୋତେ ଭଲ ଲାଗିଲା, ମୋ ଚରିତ୍ର ମୋତେ ଭଲ ଲାଗିଲା, ଆଉ ଇଚ୍ଛା କଲି କରିବା ପାଇଁ। ଆଉ ସ୍ପେଶିଆଲି ପିନୁଙ୍କ ପାଇଁ ଏତେ ବର୍ଷ ପରେ କାମ ପାଇଁ ଡାକିଲେ, ତେଣୁ କଲି। କାମ କଲା ପରେ ପୁଣି ପିନୁ ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ ବବି ଭାଇ, ଆଉ ଆମେ ଆଉ ଗୋଟେ ସିନେମା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ରେ ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇଗଲା ପରେ କଳାକାର ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ଦର୍ଶକମାନେ ତ ଏଣ୍ଟରଟେନ୍ କରୁଛନ୍ତି ଟିଭିରେ, କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଟେକ୍ନିସିଆନ୍ସ ଆଣ୍ଡ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନେ ସବୁ ବହୁତ ଅସୁବିଧା ଫେସ୍ କରୁଛନ୍ତି। ତେଣୁ ଯାହା ହଉ ସରକାରଙ୍କୁ ଧନ୍ୟବାଦ ଦେବି, ପୁଣି ପରମିସନ୍ ଦେଇଛନ୍ତି ସୁଟିଂ ଆରମ୍ଭ ଷ୍ଟାର୍ଟ କରିବା ପାଇଁ। ଆଉ ଯେଉଁ ଟେକ୍ନିସିଆନ୍ ମାନେ ୟାକୁ ପୁରା ଭରସା କରି ଚଳୁଥିଲେ, ସେମାନେ ବି ବର୍ତ୍ତମାନ କାମ ପାଇକି ଖୁସିରେ ରହିଲେଣି। ଆଉ ମୁଁ ଆଶା କରୁଛି ଏଇ ସିନେମାଟି ଲଗାମ ଲୋକମାନଙ୍କ ମନକୁ ଛୁଇଁବ, କାରଣ ଏ ଷ୍ଟୋରିଟି ଏକଦମ ମୌଳିକ। ଆମେ ଏଟାକୁ କହିବାନି ଯେ କେଉଁଠି କପି ହେଇଛି। ଏକଦମ ସିଏ ଆମର ପ୍ରଯୋଜକ ଯିଏ କାହାଣୀକାର ନିଜେ ଯେ ଷ୍ଟୋରି ଲେଖିଛନ୍ତି, ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରିଟା, ଯାହା ସତ ସତ ଘଟେ ସେୟାକୁ ନେଇକି କାହାଣୀଟି ସେ ବସିକି ଲେଖିଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ ଥିଲା ସିନେମାଟି କରିବା ପାଇଁ, ଯାହା ହଉ ସେ ଆସିଛନ୍ତି। ଏଭଳିଆ ମୁଁ ବି ଆହ୍ୱାନ କରୁଛି, ଏଭଳିଆ ଲୋକ ଆମର ଓଡ଼ିଶାର ଯେଉଁମାନେ ବି କଳାପ୍ରେମୀ ଲୋକମାନେ ଅଛନ୍ତି, ଯେଉଁମାନେ ସିନେମା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ସିନେମା କରନ୍ତୁ। ବର୍ତ୍ତମାନ ତ ଟିଭି ପାଇଁ ପ୍ରାୟତଃ ସିନେମା ହେଉଛି, ଆଉ OTT ପାଇଁ ବି ହେବ। ଆପଣମାନେ ଆସନ୍ତୁ, ବଢ଼ିଆ ସିନେମା କରନ୍ତୁ, ନୂଆ ଷ୍ଟୋରି କରନ୍ତୁ, ଗିମିକ୍ ଦେଇକି କରନ୍ତୁ, କପି କରିବା କିଛି ଆବଶ୍ୟକ ନାହିଁ। ଆଉ ଏ ସିନେମାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଥିରେ ଅମ୍ଳାନ ଅଛନ୍ତି ଆଉ ହିରୋ ହିସାବରେ, ହିରୋଇନ୍ ଅଛନ୍ତି ତମନ୍ନା, ଆଉ ଏଥିରେ ହରି ଭାଇ ଅଛନ୍ତି କମେଡ଼ିଆନ୍, ମୁଁ ଅଛି, ଭାବନା ଅଛନ୍ତି, ଆହୁରି ବହୁତ କଳାକାର, ଲେଙ୍କା ଭାଇଠୁ ଆରମ୍ଭ କରି ବହୁତ କଳାକାର ଏଥିରେ ଅଛନ୍ତି। ବହୁତ ଫୁଲ୍ ପ୍ୟାକ୍ଟ ସିନେମା। ଆଉ ଏଥିରେ ମାନେ ସିରିୟସଟା କମେଡ଼ି ହିସାବରେ ଆପଣ ଦେଖିବେ, ଆଉ ଟୁଇଷ୍ଟ ବହୁତ ଅଛି, ମାନେ ଲାଷ୍ଟ ଭିଲିଆନ୍ ବି ଜାଣିପାରିବେନି କି ଏମିତି ରିଭିଲ୍ ହେଉଛି। ବହୁତ ଭଲ ଭଲ ଷ୍ଟୋରି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ଆମକୁ ଏନକରେଜ୍ କରୁଥାନ୍ତୁ। ଏଇ ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ ଗତି କରୁଛୁ, ଆପଣମାନଙ୍କର ଏନକରେଜମେଣ୍ଟ ନିହାତି ଦରକାର। ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ଆମେ ପୁଣି ସିନେମା କରିବୁ, ଆମ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କରିବ।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ସେକେଣ୍ଡ ୱେଭ୍ କୋଭିଡ଼ର ପରେ ଇଏ ହେଉଛି ଫାଷ୍ଟ ସୁଟିଂ ମୋର। ତେଣୁ ଏମିତି ଏକ ସିନେମା କରାଯାଉଛି କୋଭିଡ଼ ରିଲେଟେଡ଼୍, ମାନେ ତିନି ଜଣ ବନ୍ଧୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ସୁରତରୁ ଫେରିକିରି କ'ଣ କାର୍ଯ୍ୟକଳାପ, ବହୁତ ଫନ୍ ଅଛି ୟା ଭିତରେ, କିନ୍ତୁ ସିରିୟସ୍ ଟପିକ୍ଟି ତାକୁ ପ୍ରଯୋଜକ ନିର୍ଦ୍ଦେଶ ଲେଖିଛନ୍ତି ଏବଂ ପିନୁ ଆମ ନିର୍ଦ୍ଦେଶକ ବନ୍ଧୁ ଭଲ ଭାବରେ କରିପାରିବେ। ତାଙ୍କ ସାଙ୍ଗରେ ଆଗରୁ ମୁଁ କାମ କରିଛି ଏବଂ ସେ ବିଶ୍ୱାସ ମୋର ଅଛି ସିନେମାଟି ଭଲ ହେବ। ଏବଂ ଏ ସିନେମା ଆପଣ ଦେଖିବେ ଯେ ଗୋଟେ ରିଏଲିଷ୍ଟିକ୍ କାଇଣ୍ଡ ଆପ୍ରୋଚର ସିନେମା, ମାନେ ୟା ପୂର୍ବରୁ ଯେଉଁ ସିନେମା ଆପଣ ଦେଖୁଥିଲେ, ଧର ହିରୋ ମାରୁଥିଲା, ଗଛ ଉପୁଡ଼ି ଯାଉଥିଲା, ଭିଲିଆନ ପଞ୍ଜରା ଦେଖାଯାଉଥିଲା, ତ ସେ ଗୋଟେ ଫାଣ୍ଟାସି ନୁହଁ, ଇଏ ପୁରା ରିଏଲିଷ୍ଟିକ୍ ଆପ୍ରୋଚର ସିନେମା। ୟା ଭିତରେ କମେଡ଼ି ଅଛି। ମୋତେ କରିବାକୁ ମଜା ଏଇଥିପାଇଁ ଯେ କମେଡ଼ି ଜୋନର ସିନେମା ମୋତେ ଭଲ ଲାଗେ ଏବଂ ଏଥିରେ ସିରିୟସ୍ ରହିଛି।
ଅଣ୍ଡରଟୋନ୍ରେ, କିନ୍ତୁ କମେଡ଼ି ଉପରେ ଅଛି, ସେ ବହୁତ ମଜା ଲାଗିବ। ଏବଂ ଯେଉଁ ସବଜେକ୍ଟଟି ନୂଆ ସବଜେକ୍ଟ, ନିର୍ଦ୍ଦେଶକଙ୍କର କାର୍ଯ୍ୟ କରିବା ଶୈଳୀ ବି ନୂଆ ଏବଂ ଟୋଟାଲ୍ ଯେଉଁ ଟିମ୍ ଆମେ କରୁଛୁ ସବୁ ୟଙ୍ଗ ପିଲା ଅଛନ୍ତି ଏବଂ କାମ କରିବାକୁ ବହୁତ ମଜା ଲାଗୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ କୋଭିଡ଼ ପରେ ଲୋକଙ୍କର ମାନସିକତା ବଦଳିଛି ସବୁ କ୍ଷେତ୍ରରେ। ଏବଂ ଯେଉଁ କଥା ମୁଁ ସବୁବେଳେ କହେ ଯେ ଏଣ୍ଟରଟେନମେଣ୍ଟ କେବେ ମରିନେଇ, କେବେ ମରିବ ନାହିଁ, ସାରା ବିଶ୍ୱରେ ମରିବ। ଲୋକ ଯେତେ ଦିନ ପର୍ଯ୍ୟନ୍ତ ଥିବେ ଏଣ୍ଟରଟେନ୍ ଥିବ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ରହିଥିବ। ହଁ, ଠିକ୍ ଅଛି, ବାଧାବିଘ୍ନରେ କେତେବେଳେ ନଇଁ ପଡ଼ିଛି, ପୁଣି ଉଠିବ। ତେଣୁ ବର୍ତ୍ତମାନ ଉଠିବାର ବେଳ ଆସିଛି। ଇଏ କୋଭିଡ଼ ପରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଶିଳ୍ପକୁ ବଞ୍ଚିବା ପାଇଁ। ତେଣୁ ଏଇ ପ୍ରଯୋଜକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ବହୁତ ସାହସ କରିକି ଏଭଳି ଏକ ସିନେମା ତିଆରି କରିଛନ୍ତି। ଏବଂ ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ କଳାକାର ଏବଂ ନିର୍ଦ୍ଦେଶକଙ୍କୁ ଆମକୁ ଭଲ ଲାଗୁଛି ମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଶାବାସୀ ସମସ୍ତେ ସିନେମାକୁ ପସନ୍ଦ କରିବେ।
ପ୍ରଥମେ ତ ଆଜି ଲଗାମର ପ୍ରଥମ ଦିନ ସୁଟିଂ, ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 2020 ମସିହାରେ ଯେଉଁ ପ୍ରଥମେ ଲକଡାଉନ୍ ହେଇଥିଲା, ସେଇ ସମୟରେ ହଠାତ୍ ଯେଉଁ ପ୍ରବାସୀ ଶ୍ରମିକମାନେ ବନ୍ଦ ହେଇକି ରହିଗଲେ ବିଭିନ୍ନ ଜାଗାରେ, ଖାଇବାକୁ ପାଇଲେନି, ବହୁତ ସଂଘର୍ଷ କଲେ। ଆଉ ଯେତେବେଳେ ଖୋଲିଲା, ପରମିସନ୍ ମିଳିଲା ଆସିବା ପାଇଁ, କେମିତି କେମିତି କ'ଣ କ'ଣ ସମସ୍ୟା ଫେସ୍ କରି ସେମାନେ ଆସି ଏଠି ପହଞ୍ଚିଲେ, ତ ଏ କଥାଟା ସମସ୍ତେ ପ୍ରାୟ ନ୍ୟୁଜ୍ରେ ଦେଖିଛନ୍ତି। ବଟ୍ ତାକୁ ନେଇକି ସିନେମା କରିବା ବିଷୟରେ ଆମର ରାଇଟର ଯିଏ ରଞ୍ଜିତ କୁମାର ସାହୁ ଭାବିଲେ ମୋତେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି ମୋତେ ଭାବିଲେ ଡିରେକ୍ଟର ଭାବରେ ଏମିତି କାହାଣୀରେ ନେବା ପାଇଁ। ତା ସହିତ ଆମର ନର୍ମାଲି ଲୋକ ମାନେ ଯେତେ ସେ ବୁଲା ବିକାଳୀଟେ ହେଉ କି ସାଧାରଣ ଲୋକଟେ, ଯେତେ ଯିଏ ଯାହା ସମସ୍ୟା ଫେସ୍ କରିଛନ୍ତି, ସେ ସବୁକୁ ଏ କାହାଣୀର ଚରିତ୍ରମାନଙ୍କ ଭିତରେ ପ୍ରେଜେଣ୍ଟ କରିଛନ୍ତି। ଲଗାମ ମାନେ ସାଧାରଣ ଲୋକଙ୍କର ଲଗାମଟା ସବୁବେଳେ ଧନୀ ବା ସରକାରଙ୍କ ହାତରେ, ଉଚ୍ଚପଦସ୍ଥ ଲୋକଙ୍କ ହାତରେ ଅଛି। ସେମାନେ ଯେତେବେଳେ ଟାଣିଦେଲେ ଲକଡାଉନ୍, ଟିକେ ଢିଲା ଛାଡ଼ିଲେ ସଟ୍ଡାଉନ୍, ମାନେ ସେଇ ଇଏ ଆର ମିନିଂଟା ସେଇଆ ହିଁ ରଖାହେଇଛି। ତ ଅତି ଗରିବ ଲୋକ ଗୁଡ଼ା ସବୁବେଳେ ବଡ଼ ବଡ଼ିଆ ଲୋକମାନଙ୍କର ଅକ୍ତିଆରରେ ଥାଆନ୍ତି, ତାଙ୍କ କଣ୍ଟ୍ରୋଲରେ, ତାଙ୍କ ହିସାବରେ ସେମାନେ ସବୁବେଳେ ଚାଲୁଥାନ୍ତି। ତ ଏଠି ସେଇଭଳିଆ ଏ ଚରିତ୍ର ଗୁଡ଼ା କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ତାଙ୍କୁ ସବୁବେଳେ ଲଗାମ ଟାଣିକି ରଖାହେଇଛି ଏଇଭଳିଆ। ଆଉ କାହାଣୀଟିରେ ଗୁଡ଼ାଏ ଏଣ୍ଟରଟେନମେଣ୍ଟ ବି ଅଛି, ଫନ୍ ବି ଅଛି, ମଜାଳିଆ ଚରିତ୍ର ଗୁଡ଼ାକ ବି ରଖାହେଇଛି। ସବୁ ପ୍ରକାରର ଚରିତ୍ରକୁ ବାଲାନ୍ସ କରିକି କାହାଣୀଟି ତିଆରି କରାହେଇଛି। ତ ରଞ୍ଜିତ କୁମାର ସାହୁ ପ୍ରଯୋଜକଙ୍କୁ ମୁଁ ବହୁତ thanks କହିବି ଯେ ସିଏ ଗୋଟେ ସାହସ କଲେ। ଆକ୍ଚୁଆଲି ଏ କାହାଣୀଟି ବହୁତ ଜଣଙ୍କୁ ଶୁଣା ହେଇଥିଲା, କିନ୍ତୁ ସମସ୍ତେ କହିଲେ ଏଠି ଅଧିକା ପଇସା ଖର୍ଚ୍ଚ ହେଇଯିବ, ପର୍ଟିକୁଲାରଲି ସେଇ ଯେଉଁ ପାର୍ଟଟା, ସେଇ ବାହାରେ ରହିବା, ସଂଘର୍ଷ କରିବା, ଆସିବାଟା ଅଧିକା ଖର୍ଚ୍ଚ ହେଇଯିବ। ତ ଜଣେ ରାଇଟର ନିଜେ ସାହସ କରିକି ପ୍ରଡ୍ୟୁସ୍ କରିବା, ମୁଁ ଆଜି ମୋର ଏତେ ବର୍ଷର ଭିତରେ ମୁଁ ବହୁତ ରାଇଟରଙ୍କ ସହିତ ମିଶିଛି, କୌଣସି ରାଇଟରଙ୍କର ନିଜ ଷ୍ଟୋରି ଉପରେ ଏତେ କନଫିଡେଣ୍ଟ ନାହିଁ ଯେ ନିଜ ଷ୍ଟୋରିକୁ ନିଜେ ପ୍ରଡ୍ୟୁସ୍ କରିବେ। ତ ରଞ୍ଜିତ କୁମାର ସାହୁଙ୍କୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି, ସେ ନିଜ ଷ୍ଟୋରି ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ଆଉ ଆମର ଯେଉଁ ଓଡ଼ିଆ ଲୋକମାନଙ୍କର ଗୋଟେ ଅଭିମାନ ଅଛି ଯେ ଆମ ଓଡ଼ିଶାରେ କିଛି ନୂଆ ହେଉନି, କପି ସିନେମା ହେଉଛି, ତ ମୋତେ ଲାଗୁଛି ଏଇ ସିନେମାଟି ସେମାନଙ୍କ ପାଇଁ ଗୋଟେ ଉଦାହରଣ ହେବ ଯେ ଆମେ ସତରେ ଖଟୁଛୁ, ପରିଶ୍ରମ କରୁଛୁ କିଛି ନୂଆ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣ ଥିଏଟରକୁ ଆସି ଫିଲ୍ମଟି ଦେଖନ୍ତୁ। ଆମେ ଥିଏଟର ପାଇଁକି ହିଁ ପ୍ଲାନିଂ କରିଛୁ। ଯଦି ସବୁ ଠିକ୍ଠାକ୍ ରହିଲା, ଭଗବାନଙ୍କ ଆଶୀର୍ବାଦ ରହିଲା, ମେ ବି ଗଣେଶ ପୂଜାରେ ଫିଲ୍ମ ରିଲିଜ୍ ହେଇପାରେ।
ତମେ ଏକଦମ କିଛି ଅସୁବିଧା ହେଇନି।
ତମେ ଏଠି ଅଛ ବୋଲି ସିନା ମୁଁ ଭଲରେ ଅଛି, ହେଲେ ଘରେ ପୁରା ମୋ ମାଟା ଏକୁଟିଆ ରହୁଛି, ବହୁତ ଅସୁବିଧା ରହୁଛି।
ବଡ଼ ବଡ଼ିଆ ଠାରୁ ପଇସା ନେଇକରି ମୁଁ ଗୋଟେ ମେଲୋଡ଼ି ପାର୍ଟି କରିବି ଆଉ ମୋ ଭଳିଆ ଷ୍ଟ୍ରଗଲର ମାନଙ୍କୁ ଚାନ୍ସ ଦେବି।
ବଡ଼ ବଡ଼ିଆ
କାରଣ ଏଇ ବଡ଼ ବଡ଼ିଆ ମୋତେ ନଚେଇଛନ୍ତି ନା, ତାକୁ ମୁଁ ନ ଛାଡ଼ିକି ରଖିବି।
ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବେଳେବେଳେ ଆଙ୍ଗୁଠିକୁ ଏମିତି ଟିକେ ବଙ୍କା କରିବାକୁ ପଡ଼େ।
ଏଇ ଚଳଚ୍ଚିତ୍ରରେ ମୁଁ ଗୋଟେ ଚରିତ୍ର ଭୂମିକାରେ ଆସିଛି। ଗୋଟେ ଲଗାମ କହିଲେ ଆମେ ଗୋଟେ ଏମିତି କଣ୍ଟେଣ୍ଟ ନେଇ କରୁଛୁ ଯେ କି ଅରିଜିନାଲ୍ କଣ୍ଟେଣ୍ଟ, ଓଡ଼ିଶାର କଥା, ଯାହା ଏଇ ସିଚୁଏସନ୍ରେ ଏବେ ଘଟୁଛି, ଯାହା ପ୍ରବାସୀ ଶ୍ରମିକ ଜଣେ ବାହାରୁ ଫେରି ଆସିଛନ୍ତି, ତାଙ୍କର କେମିତି ଷ୍ଟ୍ରଗଲ୍ ଲାଇଫ୍, କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି ଓଡ଼ିଶା ଆସି ପହଞ୍ଚି ସାରିଲା ପରେ ଯେଉଁ ସିଚୁଏସନ୍, ସେଠୁ ପଳେଇ ଆସିଲା ପରେ ଏଠି ଖାଇବେ କ'ଣ, ବଞ୍ଚିବେ କେମିତି, ଯେଉଁ ଷ୍ଟ୍ରଗଲ୍ଟା, ସେଇଟାକୁ ଏ ଫିଲ୍ମରେ ପୁରା ଦେଖେଇଛନ୍ତି ଡାଇରେକ୍ଟର ପିନୁ ନାୟକ ଆଉ ପ୍ରଡ୍ୟୁସର ଅଛନ୍ତି ଆମର ରଞ୍ଜିତ ସାର୍। ଗୀତ ବି କରିଛନ୍ତି, ଭଲ ବଢ଼ିଆ ଗୀତ ବି ହେଇଛି, ଅଭିଜିତ ଦା ଗୀତ କରିଛନ୍ତି। ଆଉ ଅରିଜିନାଲ୍ କଣ୍ଟେଣ୍ଟ ଦେଖିବେ ସମସ୍ତେ, ଭରପୁର ମନୋରଞ୍ଜନ କରିବେ।
ନିହାତି ଦେଖନ୍ତୁ, ମୁଁ ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି ଅମ୍ଳାନ ଭାଇ, ତାଙ୍କର ଦାଦା ପୁଅ ଭାଇ କ୍ୟାରେକ୍ଟର ଗୋଟେ କରୁଛି। ତ ନିହାତି ସିନେମାଟି ସମସ୍ତେ ଯେହେତୁ କହିଲେଣି ଅରିଜିନାଲ୍ କଣ୍ଟେଣ୍ଟ, ଆଉ ନିହାତି ଭାବରେ ଆପଣ ଦେଖିଲେ ବି ଜାଣିପାରିବେ ଯେ ଏଇଟା କମ୍ପ୍ଲିଟଲି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ରିଗାର୍ଡ଼ିଂ ଲକଡାଉନ୍। ତ ନିହାତି ଆପଣଙ୍କୁ ସିନେମାଟି ଭଲ ଲାଗିବ। ଏଥିରେ ଷ୍ଟାର କାଷ୍ଟ ବି ବହୁତ ବଢ଼ିଆ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୋର ଯିଏ ଗଡ଼୍ ଫାଦର ପିନୁ ଭାଇ, ସିଏ ଏ ଫିଲ୍ମର ଡାଇରେକ୍ଟର, ଆଉ ତେଣୁକରି ସେ ନିହାତି ଭଲ କରିବେ, ଯେହେତୁ ସେ ଜଣେ କ୍ରିଏଟିଭିଟି ପର୍ସନ୍। ତେଣୁ ଆପଣମାନେ ସମସ୍ତେ ଦେଖିବେ ଯେତେବେଳେ ଟିଭିରେ ଏଇଟା ଟେଲିକାଷ୍ଟ ହେବ ବା ହଲ୍ରେ ରିଲିଜ୍ ହେବ, ଦେଖି ଆପଣମାନେ ଫିଡ଼ବ୍ୟାକ୍ ଦେବେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ପୃଥ୍ୱୀରାଜ। ମୁଁ ଏଇଥିରେ ଗୋଟେ ସଚୋଟ ପୋଲିସ ଅଫିସରର କ୍ୟାରେକ୍ଟରଟେ କରୁଛି, ଯେଉଁଟାକି ମାନେ ଆଜିକା ଦୁନିଆରେ ଯେମିତି କରପ୍ଟେଡ଼ ସବୁ ଚାଲିଛି, କରପସନ୍ ସବୁ ଚାଲିଛି, କରପ୍ଟେଡ଼ ଅଫିସର ମାନେ ସବୁ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ବାହାରିକି ଗୋଟେ ସଚୋଟ ପୋଲିସ ଅଫିସର କେମିତି ମାନେ ହିରୋକୁ ହେଲ୍ପ କରୁଛି କି କ୍ୟାରେକ୍ଟର ମାନଙ୍କୁ ସବୁ ହେଲ୍ପ କରୁଛି, ସେଇ ସଚୋଟ ପୋଲିସ ଅଫିସର ରୋଲରେ ମୁଁ ଆସୁଛି। ତ ଏଇଥିରେ ପିନୁ ଭାଇ ଅଛନ୍ତି, ପିନୁ ନାୟକ ଯିଏ ଡାଇରେକ୍ଟର, ସେ ମୋତେ ଏଇଥିରେ ମାନେ ନେଇଥିବାରୁ ମୁଁ ନିଜକୁ ଗୋଟେ ଖୁସି ଅନୁଭବ କରୁଛି। ଆଉ ଏଥିରେ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଖୁସି ହେଉଛି।